ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଧିକ ଅମଳ ପାଇବା ଆଶାରେ ଆମେ ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରୁଛୁ। ଅଧିକ ଅମଳ ପାଉଛୁ ସତ, ହେଲେ ତାର କୁପ୍ରଭାବ ସମଗ୍ର ମଣିଷ ସମାଜ ଏବଂ ପ୍ରାଣୀ ଜଗତ ଉପରେ ପଡୁଛି। ଏହାଦ୍ୱାରା ଜମି ଧୀରେ ଧୀରେ ଖପରା ହେଇଯାଉଛି, ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ମାଟିରେ ଥିବା ମୌଳିକ ଗୁଣଗୁଡ଼ିକ ନଷ୍ଟ ହେବାରେ ଲାଗିଛି, କ୍ଷେତରେ ଜଳ ଧାରଣର କ୍ଷମତା ହ୍ରାସ ପାଉଛି। ବିଷର ମାତ୍ରାଧିକ ପ୍ରୟୋଗ ଫଳରେ ଉପକାରୀ ତଥା ବିଭିନ୍ନ ପରାଶ୍ରୟୀ କୀଟମାନଙ୍କର ଅକାଳରେ ମୃତ୍ୟୁ ଘଟୁଛି, ଯାହାଫଳରେ ଚାଷୀକୁ ବହୁଳ ପରିମାଣରେ କ୍ଷତି ସହିବାକୁ ପଡୁଛି। ସେହିପରି ବୁଢ଼ିଆଣୀ, କଙ୍କି, ଶିକାରୀ ଜନ୍ଦା, ଇନ୍ଦ୍ରଗୋପୀ ଭୃଙ୍ଗ, ଡାହାଣୀ ପୋକ, ଶିକାରୀ ଝିଣ୍ଟିକା ଆଦି ପରଭୋଜୀ କୀଟମାନେ ମଧ୍ୟ ଏହି ବିଷ କବଳରୁ ବାଦ୍ ପଡୁନାହାନ୍ତି। ହଁ ଶ୍ରୋତାବନ୍ଧୁ, ଯଦି ଆମର ଉପକାରୀ, ପରାଶ୍ରୟୀ ଏବଂ ପରଭୋଜୀ କୀଟମାନେ ମରିହଜି ଯିବେ, ତେବେ ଜମିର ଅବସ୍ଥା କଣ ହେବ କହିଲେ? ଆଗ କାଳରେ ଚାଷୀ ଭାଇମାନେ ଜୈବିକ ଉପାୟରେ ଚାଷ କରି ବେଶ ଲାଭାନ୍ୱିତ ହେଉଥିଲେ। ସେହି ସମୟରେ ମାଟିର ଗୁଣାତ୍ମକ ମାନ ବଜାୟ ରହୁଥିଲା, ଫସଲରେ ରୋଗପୋକଙ୍କର ନିୟନ୍ତ୍ରଣ କରାଯାଇ ପାରୁଥିଲା। ପ୍ରାକୃତିକ ସମ୍ପଦକୁ ଉପଯୋଗ କରି ମାଟିର ଉର୍ବରତା ରକ୍ଷା କରିବା ସହ ଗୋଟେ ପ୍ରଦୂଷଣ ମୁକ୍ତ ସମାଜ ଗଠନ କରି ଖାଦ୍ୟ ନିରାପତ୍ତାକୁ ଗୁରୁତ୍ୱ ଦେବା ଜୈବିକ ଚାଷର ମୂଳ ଲକ୍ଷ୍ୟ ଥିଲା। ହଁ ଶ୍ରୋତାବନ୍ଧୁ, ଏବେ ବି ସମୟ ଆସିଛି ଆମେ ଜୈବିକ ପଦ୍ଧତିରେ ଚାଷ କରି ପ୍ରଥମେ ମାଟି ମାର ସ୍ୱାସ୍ଥ୍ୟାବସ୍ଥାକୁ ଫେରାଇ ଆଣିବାରେ ସାହାଯ୍ୟ କରିବା। ଗୋଟେ ସୁସ୍ଥ, ସୁନ୍ଦର, କମନୀୟ ଏବଂ ନିରୋଗ ପରିବେଶ ସୃଷ୍ଟି କରି ଉନ୍ନତ ମାନର ଖାଦ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ ଦେବା। ଦୀର୍ଘସ୍ଥାୟୀ ମୃତ୍ତିକା ଗଠନ ତଥା ପ୍ରାଣୀ ଏବଂ ଉଦ୍ଭିଦଜାତ ବର୍ଜ୍ୟବସ୍ତୁର ସୁବିନିଯୋଗ କରି ପରବର୍ତ୍ତୀ ପିଢ଼ିକୁ ଆସନ୍ନ ବିପଦରୁ ରକ୍ଷା କରିବା। ଶ୍ରୋତାବନ୍ଧୁ, ଆପଣମାନେ ଜୈବିକ ସାର ବିଷୟରେ ଅଳ୍ପେ ବହୁତେ ଜାଣିଥିବେ। ଏହା ସାଧାରଣତଃ କମ୍ପୋଷ୍ଟ, ସବୁଜ ସାର, ଜିଆ ଖତ, ହାଣ୍ଡି ଖତ, ଜୀବାଣୁ ସାର, ନୀଳହରିତ ଶୈବାଳ ଏବଂ ଆଜୋଲା ଆଦିକୁ ବୁଝାଏ। ସେହିପରି ବୃକ୍ଷଜାତ କୀଟନାଶକ ମଧ୍ୟରେ ରହିଛି ଧୂଆଁପତ୍ର, ନିମ୍ବ, କରଞ୍ଜ, ସେବତୀ, ବେଗୁନିଆ, ଅରଖ, ଗଙ୍ଗଶିଉଳି, ବେଲ, ତୁଳସୀ, ସଦାବିହାରୀ, ରସୁଣ ଆଦିରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଜୈବ କୀଟନାଶକ। ଏହିସବୁ ଜୈବିକ ସାର ଏବଂ ଜୈବ କୀଟନାଶକକୁ ବ୍ୟବହାର କରି ଆମେ ଏକ ସନ୍ତୁଳିତ ପରିବେଶ ତିଆରି କରିପାରିବା। ଏହା ଗୋଟେ ସୁରକ୍ଷିତ ଏବଂ ଦୀର୍ଘସ୍ଥାୟୀ ପଦ୍ଧତି। ଏହାଦ୍ୱାରା ମାଟିରେ ଥିବା କ୍ଷୁଦ୍ର ତଥା ଅଣୁଜୀବମାନଙ୍କର ସଂରକ୍ଷଣ ହୋଇଥାଏ ଏବଂ ମାଟିର ଗୁଣାତ୍ମକ ମାନ ବଢ଼ିଥାଏ। ଏହି ପଦ୍ଧତିରେ ଭୂତଳ ଜଳ ପ୍ରଦୂଷିତ ହୁଏ ନାହିଁ, ପରନ୍ତୁ ମୃତ୍ତିକା ଏବଂ ଜଳର ସଂରକ୍ଷଣ ହୋଇଥାଏ। ମାଟି, ପାଣି ଏବଂ ପବନ ପ୍ରଦୂଷଣ ମୁକ୍ତ ରହିବା ଯୋଗୁଁ ସ୍ୱାସ୍ଥ୍ୟପ୍ରଦ ପୁଷ୍ଟିକର ଖାଦ୍ୟ ଉତ୍ପାଦିତ ହୁଏ, ଯାହାଫଳରେ ସମଗ୍ର ମଣିଷ ସମାଜ ଗୋଟେ ରୋଗମୁକ୍ତ ପରିବେଶ ଭିତରେ ବଞ୍ଚିବାର ସ୍ୱପ୍ନ ଦେଖେ। ଶ୍ରୋତାବନ୍ଧୁ, ଆସନ୍ତୁ ଜୈବିକ ଚାଷକୁ ଗୁରୁତ୍ୱ ଦେଇ ମାଟି ମାକୁ ତଥା ପ୍ରତ୍ୟେକ ମଣିଷଙ୍କୁ ଆସନ୍ନ ବିପଦରୁ ରକ୍ଷା କରିବା। ଶ୍ରୋତାବନ୍ଧୁ, ଆପଣମାନଙ୍କ ସହିତ କଥା ହେଉ ହେଉ ସଞ୍ଜ ହେଇଗଲାଣି। ଆସନ୍ତୁ ପ୍ରଥମେ ଭଜନଟିଏ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ମୋତେ ଏ ସଙ୍କଟୁ କର ପରିତ୍ରାଣ, ହେ ନାରାୟଣ, ହେ ନାରାୟଣ। ମୋତେ ଏ ସଙ୍କଟୁ କର ପରିତ୍ରାଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଗଭୀର ନୀର ନିଧିରେ ଯାହା କଲ ଦ୍ୟୁରଦରେ, ତା ଗୁଣ ଗୁଣି ହୃଦରେ ପ୍ରତି ଆଶା ଶ୍ରୀପଦରେ। ଗଭୀର ନୀର ନିଧିରେ ଯାହା କଲ ଦ୍ୟୁରଦରେ, ତା ଗୁଣ ଗୁଣି ହୃଦରେ ପ୍ରତି ଆଶା ଶ୍ରୀପଦରେ।
ରଖିଅଛି ସମ୍ଭାଳ ଶରଣ ହେ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ନିଷ୍ଠୁର ହେଲେ ବଳାଇ କହିବି କେତେ ଛଳାଇ, ଅନାଇ ଦିଅ ହେଳାଇ ଯାଉ ମୋ ଦୁଃଖ ପଳାଇ। ନିଷ୍ଠୁର ହେଲେ ବଳାଇ କହିବି କେତେ ଛଳାଇ, ଅନାଇ ଦିଅ ହେଳାଇ ଯାଉ ମୋ ଦୁଃଖ ପଳାଇ। କୃପାନିଧି ଅଟତ ଆପଣ ହେ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଭାସେ ଶ୍ରୀ ଗଣେଶ ପଟ୍ଟ ନାୟକ ମୋ ସାହା ପଟ, ନୋହିଲେ ପାଣ୍ଡବ ପଟ ସରିଗଲି ମୁନି ପଟ। ଭାସେ ଶ୍ରୀ ଗଣେଶ ପଟ୍ଟ ନାୟକ ମୋ ସାହା ପଟ, ନୋହିଲେ ପାଣ୍ଡବ ପଟ ସରିଗଲି ମୁନି ପଟ। ମୋ ଡାକକୁ ବାରେ ଶ୍ରୁତି ଆଣ ହେ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ମୋତେ ଏ ସଙ୍କଟୁ କର ପରିତ୍ରାଣ, ହେ ନାରାୟଣ, ହେ ନାରାୟଣ।
ଭଜନ ତ ଶୁଣିଲେ, ମନ କର୍ଣ୍ଣ ପବିତ୍ର ହେଇଗଲା। ଏବେ ଆମ ପେଟ ପାଟଣା କଥା। ଶ୍ରୋତାବନ୍ଧୁ, ଆମେ କଥା ହେଉଥିଲେ ଜୈବିକ କୃଷି ଉପରେ। ହଁ ଶ୍ରୋତାବନ୍ଧୁ, ମାଟି, ପାଣି, ପରିବେଶ ଓ ମଣିଷର ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ ହେଲେ ଆମକୁ ଜୈବ ଜୀବନାଶକ ଉପରେ ନିର୍ଭର କରିବାକୁ ପଡ଼ିବ। ରାସାୟନିକ ସାର ଓ ମାତ୍ରାଧିକ କୀଟନାଶକ ଔଷଧର ବ୍ୟବହାର ଫଳରେ ସମଗ୍ର ପ୍ରାଣୀଜଗତ ଧୀରେ ଧୀରେ ପଙ୍ଗୁ ହେବାକୁ ବସିଲାଣି। ଏଥିରୁ ମୁକୁଳିବାକୁ ହେଲେ ଚାଷୀ ଭାଇ ଓ ଭଉଣୀମାନେ ପ୍ରଥମେ ଆମକୁ ସଜାଗ ହେବାକୁ ପଡ଼ିବ। କ୍ଷେତରେ ଜୀବାମୃତ, ବୀଜାମୃତ, ବ୍ରହ୍ମାସ୍ତ୍ର ଭଳି ଜୈବ ଜୀବନାଶକକୁ ପ୍ରୟୋଗ କରି ମାଟି ମାର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ଆମମାନଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଅତୁଟ ରଖିବାକୁ ପଡ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଖୁବ୍ ଯୁଗୋପଯୋଗୀ ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି ଫସଲରେ ରୋଗପୋକ ପରିଚାଳନା ପାଇଁ ଜୈବ ଜୀବନାଶକର ପ୍ରସ୍ତୁତି ଓ ବ୍ୟବହାର। ଶିକ୍ଷାଦାନ କରିବାକୁ ବୈଠକରେ ଆସି ପହଞ୍ଚିଗଲେଣି କୃଷି ବିଜ୍ଞାନ କେନ୍ଦ୍ର ଜଜାଙ୍ଗ କେନ୍ଦ୍ରାପଡ଼ାର ବରିଷ୍ଠ ଉଦ୍ଭିଦ ସୁରକ୍ଷା ବିଶେଷଜ୍ଞ ଡକ୍ଟର ଗାୟତ୍ରୀ ସାହୁ। ତେବେ ମହାଶୟା ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା।
ନମସ୍କାର ଶ୍ରୋତାଗଣ, ଆଜିର କୃଷି ଶିକ୍ଷାର ବିଷୟବସ୍ତୁ ହେଉଛି ଫସଲରେ ରୋଗପୋକ ପରିଚାଳନା ପାଇଁ ଜୈବ ଜୀବନାଶକର ପ୍ରସ୍ତୁତି ଓ ତାର ବ୍ୟବହାର। ବର୍ଦ୍ଧିତ ଜନସଂଖ୍ୟାର ଖାଦ୍ୟାଭାବକୁ ମେଣ୍ଟାଇବା ପାଇଁ 70 ଦଶକରେ ଆରମ୍ଭ ହୋଇଥିଲା ସବୁଜ ବିପ୍ଳବ। ଏଥିରେ ଅମଳ ବଢ଼ାଇବା ପାଇଁ ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକର ବ୍ୟବହାର କରାଗଲା। ଦିନକୁ ଦିନ ଏହାର ଅଧିକ ବ୍ୟବହାର ଯୋଗୁଁ ପରିବେଶରେ ଏହାର କୁପ୍ରଭାବ ମଧ୍ୟ ପରିଲକ୍ଷିତ ହେଲା। ପରିବେଶରେ ଥିବା ଉପକାରୀ କୀଟ ତଥା ପକ୍ଷୀମାନଙ୍କର ସଂଖ୍ୟା ମଧ୍ୟ କମିବାକୁ ଲାଗିଲା। କୁହାଯାଏ, ବସନ୍ତ ଋତୁରେ ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦରେ ପରିବେଶ ପ୍ରଫୁଲ୍ଲିତ ହୋଇଥାଏ। କିନ୍ତୁ ଏହି ରାସାୟନିକ ସାର ଓ କୀଟନାଶକର କୁପ୍ରଭାବ ପରିବେଶରେ ଏତେ ମାତ୍ରାରେ ବଢ଼ିଗଲା ଯେ ବସନ୍ତ ଋତୁ ମଧ୍ୟ ଶାନ୍ତ ପଡ଼ିଗଲା। ଏହିସବୁ ଗତିବିଧିକୁ ଲକ୍ଷ୍ୟ କରି 1962 ମସିହାରେ ଆମେରିକାରେ ଜଣେ ଲେଖିକା ରାଚେଲ କାର୍ସନ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ସାଇଲେଣ୍ଟ ସ୍ପ୍ରିଙ୍ଗ, ଅର୍ଥାତ୍ ନିସ୍ତବ୍ଧ ବସନ୍ତ। ପରବର୍ତ୍ତୀ ଅବସ୍ଥାରେ ଲୋକେ ସଚେତନ ହେଲେ ଏବଂ ଧୀରେ ଧୀରେ ଚାଷୀ ଭାଇମାନଙ୍କ ମଧ୍ୟରେ ଜୈବିକ କୃଷି ଓ ପ୍ରାକୃତିକ କୃଷିର ବ୍ୟବହାର ଆରମ୍ଭ ହେବାକୁ ଲାଗିଲା।
ଏହିସବୁ କୃଷି ପଦ୍ଧତିର ଏକ ପ୍ରମୁଖ ଦିଗ ହେଉଛି ରୋଗପୋକ ପରିଚାଳନା। ଏହା ସହିତ କମ୍ ଖର୍ଚ୍ଚରେ କିପରି ନିଜ ବାଡ଼ି ବଗିଚାରୁ ମିଳିପାରୁଥିବା ଉପାଦାନରେ ରୋଗପୋକ ପରିଚାଳନା କରିହେବ, ତାହା ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ। ଆମେ ଯଦି ବର୍ତ୍ତମାନ ଆଲୋଚନା କରିବାକୁ ଯିବା ବିଭିନ୍ନ ପନିପରିବା ତଥା ବିଭିନ୍ନ ଫସଲରେ କିଭଳି ଆମେ ରୋଗପୋକ ପରିଚାଳନା କରିବା, ପ୍ରଥମେ ଆମକୁ ନଜର ଦେବାକୁ ପଡ଼ିବ କି ପରିବର୍ତ୍ତିତ ଜଳବାୟୁ ହିସାବରେ ରୋଗପୋକର ପ୍ରବୃତ୍ତି ମଧ୍ୟ ବଦଳିବାରେ ଲାଗିଛି। କେତେକ ଗୌଣ ପୋକ ଥିଲେ ଯାହାକି ବର୍ତ୍ତମାନ ମୁଖ୍ୟ ପୋକ ହିସାବରେ ଉଭା ହେଲେଣି ଏବଂ କେତେକ ମୁଖ୍ୟ ପୋକ ବର୍ତ୍ତମାନ ତାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁନାହିଁ। ତେଣୁ ତା ସହିତ ଆମକୁ ତାଳ ଦେଇ ଫସଲରେ ରୋଗପୋକ ପରିଚାଳନା କରିବାକୁ ପଡ଼ିବ। ଆଉ ଯଦି ଆମେ ଜୈବିକ କୃଷି ବା ପ୍ରାକୃତିକ କୃଷି କଥା କହିବା, ତାହେଲେ ନିଶ୍ଚିତ ଭାବେ ମନକୁ ଆସିବ ଆମେ କେମିତି କମ୍ ଖର୍ଚ୍ଚରେ କୃଷିକୁ କରିବା ଏବଂ ଆମ ବାଡ଼ି ବଗିଚାରେ କ'ଣ କ'ଣ ଔଷଧୀୟ ଗଛ ଉପଲବ୍ଧ ଅଛି ବା କ'ଣ କ'ଣ ଔଷଧୀୟ ଉପାଦାନ ଆମ ପାଖେ ମିଳିପାରୁଛି, ଯାହାକୁ ବ୍ୟବହାର କରି ଆମେ ଏକ ଜୈବନାଶକ ବ୍ୟବହାର କରିବା ଏବଂ ଯାହାଫଳରେ ଫସଲରେ ରୋଗପୋକର ପ୍ରାଦୁର୍ଭାବ ଆମେ କମେଇ ଦେଇପାରିବା। ପ୍ରଥମେ ଆମେ ଜାଣି ରଖିବା ଦରକାର ଏକ ଜୈବ ଜୀବନାଶକ କ'ଣ। ଯେଉଁ ଉପାଦାନ ଆମର ପରିବେଶର ବିଭିନ୍ନ ଜୈବିକ ପଦାର୍ଥରୁ ବାହାରିଥାଏ, ତାକୁ ବ୍ୟବହାର କରି ଆମେ ଯେଉଁ ଉପାଦାନ ଗୁଡ଼ିକୁ ବା ପଦାର୍ଥକୁ ପ୍ରସ୍ତୁତ କରିଥାଉ ଏବଂ ତାହାକୁ ରୋଗପୋକ ପରିଚାଳନାରେ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ ଜୈବ ଜୀବନାଶକ କହିଥାଉ। ଯଦି ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା କେମିତି ଆମେ ଏହି ଜୈବ ଜୀବନାଶକକୁ ପ୍ରସ୍ତୁତ କରିବା ଏବଂ କେମିତି ଏହାକୁ ରୋଗପୋକ ପରିଚାଳନାରେ ବ୍ୟବହାର କରିବା। ଯଦି ଆମେ ପନିପରିବା କଥା ଆଲୋଚନା କରିବା, ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କର ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ରବି ଫସଲ ସରି ଆସୁଥିବ, ନହେଲେ ଆପଣମାନଙ୍କର ଏଇ ଯୋଉ ଖରାଦିନିଆ ପନିପରିବା ଲଗାଉଥିବେ। ଆପଣ ଯେକୌଣସି ପନିପରିବା କୁହନ୍ତୁ, ଗୁଣ୍ଡି ପୋକ ବା ଧଳା ମାଛି ଏକ ପ୍ରମୁଖ ସମସ୍ୟା, ଯାହାକୁ ଦମନ କରିବା ଚାଷୀ ଭାଇମାନଙ୍କ ପାଖେ ଏତେ ସହଜସାଧ୍ୟ ହୋଇନଥାଏ। କାରଣ ଚାଷୀ ଭାଇମାନେ ଧଳା ମାଛିକୁ ଦମନ କରିଦିଅନ୍ତି ସତ, କିନ୍ତୁ ସେମାନେ ଭୂତାଣୁକୁ ଆଣିକି ଗଛରେ ଛାଡ଼ିଥାନ୍ତି, ଯାହାଦ୍ୱାରା କି ଏମାନେ ଏଇ ଧଳା ମାଛି ଗୁଡ଼ିକ ବାହକ ଭାବେ କାମ କରିଥାନ୍ତି। ଆଉ ଏଇ ଧଳା ମାଛି ଯେତେବେଳେ ଅଧିକା ମାତ୍ରାରେ ପ୍ରାଦୁର୍ଭାବ ଦେଖେଇଥାନ୍ତି, ଫସଲରେ ଭୂତାଣୁ ଜନିତ ରୋଗର ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁ ଏଇ ଭୂତାଣୁ ଜନିତ ପ୍ରାଦୁର୍ଭାବକୁ କମେଇବାକୁ ଆମକୁ ଧଳା ମାଛିକୁ ଦମନ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଆମ ବାଡ଼ି ବଗିଚାରେ କ'ଣ ଏମିତି ଉପଲବ୍ଧ ଅଛି ଯାହାକୁ ନେଇକି ଆମେ ଧଳା ମାଛିକୁ ଦମନ କରିପାରିବା, ପ୍ରଥମେ ମନକୁ ଆସିବା ଦରକାର ନିମ୍ବ ଗଛ। ମୁଁ ଭାବୁଛି ବୋଧେ ସବୁ ଚାଷୀ ଭାଇମାନଙ୍କ ଘରରେ ନିମ୍ବ ଗଛଟିଏ ନିଶ୍ଚିତ ଭାବେ ଥିବ। ଆଉ ଯଦି ଆମେ ନିମ୍ବ ଗଛ କଥା ଆଲୋଚନା କରିବା, ନିମ୍ବ ଗଛର ପତ୍ରଠୁ ଆରମ୍ଭ କରି ତା ଛେଲିଠୁ ଆରମ୍ଭ କରି ଚେର ପର୍ଯ୍ୟନ୍ତ ଗଛର ପ୍ରତ୍ୟେକ ଅଂଶ ଆପଣମାନଙ୍କ ରୋଗ ପୋକ ପରିଚାଳନାରେ ବ୍ୟବହାର ହୋଇଥାଏ, କାରଣ ଏହାର ବହୁତ ଔଷଧୀୟ ଗୁଣ ଅଛି। ଯଦି ନିମ୍ବ କଥା କହିବା, ନିମ୍ବ ଯେତେବେଳେ ଆମେ ଗଛରେ ଗୋଟେ ପକଉଛେ ବା ନିମ୍ବ ତେଲ ହଉ ବା ନିମ୍ବ ମଞ୍ଜିର ଉଦ୍ଧୃତାଂଶ ହଉ କି ନିମ୍ବ ପତ୍ରକୁ ଛେଚିକି ତା ରସ ହଉ, ଆମେ ଯେତେବେଳେ ଗଛରେ ତାକୁ ସିଞ୍ଚନ କରୁଛେ, ତାର ସେ ଔଷଧୀୟ ଗୁଣ ରହିଥାଏ, ଯାହାଫଳରେ ପୋକଟିର ବଂଶ କମିଥାଏ। ଉଦାହରଣ ସ୍ୱରୂପ ଯଦି ଗଛର ପୋକର ଅଣ୍ଡା ଉପରେ ପଡୁଛି, ତାହେଲେ ଅଣ୍ଡା ଫୁଟିବା କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଏକ ତ ନିମ୍ବ ହେଉଛି ଏକ ପିତା ପ୍ରବୃତ୍ତିର ଉଦ୍ଭିଦ, ତେଣୁ ଏହା ପିତା ଗୁଣ ଯୋଗୁଁ ଏହି ପିତା ଗନ୍ଧରେ ମଧ୍ୟ ବହୁତ ପୋକ ଗଛକୁ ଆସିନଥାନ୍ତି। ତୃତୀୟ ଜିନିଷ ହେଉଛି କ'ଣ କି ନିମ୍ବ ଯେତେବେଳେ ପୋକ ଦେହରେ ପଡେ, ପୋକର ବଂଶ ବିସ୍ତାର କରିବାର କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ତେଣୁ ଏହି ବିଭିନ୍ନ ଗୁଣ ଯୋଗୁଁ ଗଛରେ ରୋଗ ପୋକର ପ୍ରାଦୁର୍ଭାବ କମିଥାଏ। ଆଉ ଯଦି ଧଳା ମାଛି କଥା କହିବା, ଧଳା ମାଛିର ମାତ୍ରା ବହୁତ ମାତ୍ରାରେ କମିଥାଏ। ଏଇଭଳି ପରିବେଶରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଅଛି। ଆପଣ ନିମ୍ବ ବାଦେ କରଞ୍ଜ କୁହନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାରର ଏଇ ଯୋଉ ଭୃସଙ୍ଗ ଗଛ କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଗଛ, ଯୋଉ ଗଛ ଆମେ ଯଦି ସାଧାରଣ ଭାଷାରେ ବୁଝିବାକୁ ଗଲେ ଯୋଉ ଗଛକୁ ଗାଈ ଗୋରୁ ଖାଇନଥାନ୍ତି, ଯୋଉ ଗଛକୁ କୌଣସି ଜୀବଜନ୍ତୁ ଖାଇନଥାନ୍ତି, ନିଶ୍ଚିତ ଭାବେ ଆମେ ଜାଣି ରଖିବା ଦରକାର ସେଇ ଗଛର କିଛି ଔଷଧୀୟ ଗୁଣ ଅଛି। ଯଦି ସେଇଭଳି କିଛି ପତ୍ରକୁ ଆମେ ଆଣି ଛେଚିକି ତା ରସ ବାହାର କରିକି ଆମେ ଗଛରେ ପକଉଛେ, ଗଛରେ ବିଭିନ୍ନ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ କମିଥାଏ। ମୁଖ୍ୟତଃ ଗଛରେ ଗୁଣ୍ଡି ପୋକର ମାତ୍ରା ଆପଣଙ୍କର ନିଶ୍ଚିତ ଭାବେ କମିଥାଏ, କାହିଁକିନା ଯେତେବେଳେ ଗଛରେ ଗୁଣ୍ଡି ପୋକଟି ଲାଗିଥାଏ, ସେ ଗଛରୁ ଆପଣଙ୍କର ରସକୁ ଶୋଷିକି ଖାଇ ଦେଇଥାଏ। ପରବର୍ତ୍ତୀ ଅବସ୍ଥାରେ ଗଛଟି ଆପଣଙ୍କର ଶୁଖି ଯାଇଥାଏ ଏବଂ ଗଛଟି ମରିଯାଇଥାଏ। ତେଣୁ ଗୁଣ୍ଡି ପୋକ ଆଗରୁ ଏତେ ମୁଖ୍ୟ ସମସ୍ୟା ନଥିଲା, କିନ୍ତୁ ପରିବେଶ ପରିବର୍ତ୍ତନ ହେବା ସହିତ ଗୁଣ୍ଡି ପୋକ ଏକ କହିବାକୁ ଗଲେ ମୁଖ୍ୟ ପୋକ ହିସାବରେ ଗଣନା କରାଯାଉଛି ଏବଂ ଅଧିକା ମାତ୍ରାରେ ସେ ଗଛକୁ କ୍ଷୟକ୍ଷତି କରୁଛି। ଯଦି ଏ ଗୁଣ୍ଡି ପୋକ କଥା ଆଲୋଚନା କରୁଛେ, ମୁଁ ଆଉ କେତୋଟି ସୁବିଧା କଥା କହିବି। ଚାଷୀ ଭାଇମାନେ ତାକୁ ମଧ୍ୟ ନିଜେ ପ୍ରସ୍ତୁତ କରିକି ନିଜ ପାଖରେ ଯେଉଁ ଉପାଦାନ ଉପଲବ୍ଧ ଅଛି ତାକୁ ହିଁ ବ୍ୟବହାର କରିକି ଏଇ ଗୁଣ୍ଡି ପୋକକୁ ସେମାନେ କମେଇ ଦେଇପାରିବେ। ଉଦାହରଣ ସ୍ୱରୂପ ହଳଦିଆ ଅଠାଳିଆ ପଟା। ଚାଷୀ ଭାଇମାନଙ୍କ ପାଖେ କାର୍ଡବୋର୍ଡ ବି ଥିବ, ଯୋଉଗୁଡ଼ାକ କି ଆପଣମାନେ ଫୋପାଡ଼ି ଦେବା ପାଇଁ ବି ରଖିଥିବେ। କାର୍ଡବୋର୍ଡ ଥିବ, ଛୋଟିଆ ଛୋଟିଆ ମାଠିଆ ଥିବ, ତାକୁ ଆପଣ ନେବେ, ହଳଦିଆ ରଙ୍ଗ ତିଆରି କରିଦେବେ, ତା ଉପରେ ପୋଡ଼ା ମୋବିଲ କି ଗ୍ରୀସ୍ ବସେଇ ଯଦି ଏକରକୁ 20ଟି ଜାଗାରେ ବସଉଛନ୍ତି, ତାହେଲେ ଆପଣଙ୍କର ଏଇ ଧଳା ମାଛି ସହିତ ବିଭିନ୍ନ ଗୁଣ୍ଡି ପୋକର ପ୍ରାଦୁର୍ଭାବ ଗଛରେ କମିଥାଏ। ତା ବ୍ୟତୀତ ଲଙ୍କା ଗଛରେ ପତ୍ର ମୋଚା ଧରିବା ଏକ ପ୍ରମୁଖ ସମସ୍ୟା। ଏହା ହେଉଛି ଉକୁଣିଆ ପୋକର ପ୍ରାଦୁର୍ଭାବ ଯୋଗୁଁ ଏଇଭଳିଆ ହେଇଥାଏ। ଆଉ ଲଙ୍କାରେ ଯଦି ଆପଣଙ୍କର ଏଇ ଉକୁଣିଆ ପୋକର ପ୍ରାଦୁର୍ଭାବ ରହୁଛି, ତାହେଲେ ଲଙ୍କାରେ କଷି ଆସିନଥାଏ ଏବଂ ଫୁଲ ମଧ୍ୟ ଝଡ଼ି ପଡ଼ିଥାଏ। ଏହାକୁ ଦମନ କରିବା ପାଇଁ ଯଦି ଚାଷୀ ଭାଇମାନେ ନୀଳ ଅଠାଳିଆ ପଟା, ସେଇଭଳି ଛୋଟିଆ ମାଠିଆକୁ ନେଇକି ତାକୁ ଯଦି ସେମାନେ ନୀଳ ରଙ୍ଗ କରି, ବ୍ଲୁ ରଙ୍ଗ କହୁଛେ, ତାକୁ ଯଦି ଲଗେଇ ତା ଉପରେ ପୋଡ଼ା ମୋବିଲ କି ଗ୍ରୀଜ୍ ଲଗେଇ ଯଦି ବସଉଛନ୍ତି, ତାହେଲେ ମଧ୍ୟ ନିଶ୍ଚିତ ଭାବେ ଏଇ ଉକୁଣିଆ ପୋକର ପ୍ରାଦୁର୍ଭାବ କମେଇ ଦେଇ ପାରିବେ। ବର୍ତ୍ତମାନ ଆମେ ଆଉ ଗୋଟେ କଥା ଆଲୋଚନା କରିବା। ଆପଣଙ୍କର କଖାରୁ, କଲରା, ଜହ୍ନି, ପୋଟଳ ଏଇ ଜାତୀୟ ଯେତିକି ପନିପରିବା, ମାନେ ଅର୍ଥାତ୍ କଖାରୁ ଜାତୀୟ ଯେତିକି ପନିପରିବା ରହିଲା, ଫଳମାଛି ସେଥିରେ ଏକ ପ୍ରମୁଖ ସମସ୍ୟା। ଆମେ ଯଦି ସେ ଫଳମାଛିର ପ୍ରାଦୁର୍ଭାବ କମେଇବାକୁ ଚାହିଁବା, ବିଷ ଥୋପର ମଧ୍ୟ ବ୍ୟବହାର କରିପାରିବା। ଏହି ବିଷ ଥୋପର ବ୍ୟବହାର କରିବା ପାଇଁ ଚାଷୀ ଭାଇମାନେ ଗୋଟିଏ ପାଚିଲା କଦଳୀ ନେଇପାରନ୍ତି, ତା ସହିତ କିଛି ଗୁଡ଼ ମିଶାଇବେ, ବାଇଫେନ୍ଥ୍ରିନ୍ କିମ୍ବା ଆପଣଙ୍କର ମନୋକୋଟୋଫସ୍ ବିଷ ହଉ, ୟାକୁ ଯଦି ଅଳ୍ପ ମାତ୍ରାରେ ନେଇ ତାକୁ ଯଦି ଭଲ କି ଚକଟି ଠାଏ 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 କରିକି ଥୋଉଛନ୍ତି ବିଲରେ, ତାହେଲେ ଫଳମାଛି ଏଇ ଗୁଡ଼ ଆଉ କଦଳୀ ବାସ୍ନାରେ ଆକୃଷ୍ଟ ହୋଇ ଆସି ଏ ଥୋପ ମଧ୍ୟରେ ପଡ଼ିଥାଏ, ଆଉ ଯାହାଫଳରେ ଆପଣଙ୍କର ଫଳକୁ ଆକ୍ରମଣ କରିନଥାଏ। ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ ବିଷ ଥୋପର ପ୍ରୟୋଗ କରୁଛେ, ସେତେବେଳେ ଗଛରେ ଫୁଲ ଆସୁଥିବ, ସେହି ସମୟରୁ ମଧ୍ୟ ଏଇ ଥୋପକୁ ବସେଇବାକୁ ପଡ଼ିବ, କାରଣ ଫଳମାଛି ଯେତେବେଳେ ଫୁଲ ଆସିକି କଷି ଧରୁଥାଏ, ସେହି ସମୟରେ ଗଛକୁ ଆକ୍ରମଣ କରିଥାଏ। ତେଣୁ ଫୁଲ ଆସିବା ସମୟରେ ହିଁ ଥୋପକୁ ବସେଇବାକୁ ପଡ଼ିବ। ଏହା ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ବିଭିନ୍ନ ଗଛର ପତ୍ରର ଔଷଧୀୟ ଗୁଣ ରହିଛି, ତାକୁ ହିଁ ଆମେ ବ୍ୟବହାର କରି ବିଭିନ୍ନ ଫସଲରେ ରୋଗ ପୋକର ପ୍ରାଦୁର୍ଭାବ ଆମେ କମେଇ ଦେଇପାରିବା। ଚାଷୀ ଭାଇମାନେ ଜାଣିଥିବେ, ବର୍ତ୍ତମାନ ପ୍ରାକୃତିକ କୃଷିର ବହୁତ ମାତ୍ରାରେ ଆଲୋଚନା ହେଉଛି ଏବଂ ପ୍ରାକୃତିକ କୃଷିକୁ ଆପଣେଇବା ପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଯଦି ଆମେ ଚିନ୍ତା କରିବା କି ପ୍ରାକୃତିକ କୃଷି ଯେଉଁଥିରେ କି ଆମରି ବାଡ଼ି ବଗିଚାରେ କେଉଁ କେଉଁ ଜିନିଷ ଉପଲବ୍ଧ ଅଛି, ତାକୁ ହିଁ ବ୍ୟବହାର କରି ଆମେ କେମିତି ରୋଗପୋକ ପରିଚାଳନା କରିବା। ଏଥିରେ ପ୍ରଥମେ ଆସିବ ଆମର ଗୋଟେ ଉପାଦାନ ନିମାସ୍ତ୍ର। ନିମାସ୍ତ୍ରରେ ଆପଣଙ୍କର ଆବଶ୍ୟକ ଉପାଦାନ ହେଲା ଗୋବର 2 କେଜି, ଗୋମୂତ୍ର 10 ଲିଟର, ତା ସହିତ ନିମ୍ବ ପତ୍ର ଆପଣଙ୍କର 10 କେଜିର ଆବଶ୍ୟକତା ରହିଛି। ଏହା ଆପଣଙ୍କର 1 ଏକର ଜାଗା ପାଇଁ ଉଦ୍ଦିଷ୍ଟ ଅଟେ। ଏଥିରେ ଆପଣଙ୍କୁ 200 ଲିଟର ପାଣି ଆବଶ୍ୟକ ପଡ଼ିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଡ୍ରମ୍ରେ 200 ଲିଟର ପାଣି ନେବେ, ସେଥିରେ 2 କେଜି ଗୋବର ମିଶାଇବେ, 10 ଲିଟର ଗୋମୂତ୍ର ମିଶାଇବେ ଏବଂ ନିମ ପତ୍ର ଯେଉଁ 10 କେଜି ନେଇଥିବେ ତାକୁ ଭଲ ଭାବେ ଛେଚି ଦେଇକି ଏଇ ଘୋଳ ଭିତରେ ମିଶାଇ ଦେବେ। ତାକୁ ଭଲ କି ଫେଣ୍ଟି ଦେବେ ଏବଂ ଗୋଟେ ଛାଇ ସ୍ଥାନରେ ଗୋଟେ ଓଦା କପଡ଼ା ବା ଅଖା ଘୋଡ଼େଇ ତାକୁ 2 ଦିନ ପର୍ଯ୍ୟନ୍ତ ରଖିବେ। ପ୍ରତିଦିନ ସକାଳେ ଥରେ କାଢୁଥିବେ, ସନ୍ଧ୍ୟାରେ ଥରେ କାଢୁଥିବେ, ଘାଣ୍ଟି ଦେଇ ତାକୁ ପୁଣି ସାଇତିକି ରଖିବେ ଏବଂ କଣ କରିବେ, 2 ଦିନ ପରେ ଆପଣଙ୍କ ବଗିଚାରେ ବା ଆପଣଙ୍କର ଫସଲରେ ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ରେଡି ହେଇଯିବ। ଏହାଦ୍ୱାରା ଆପଣଙ୍କର କଣ, ଏଇ ନିମାସ୍ତ୍ର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଯେତେ ପ୍ରକାରର ଗୁଣ୍ଡି ପୋକ କୁହନ୍ତୁ, ଧଳା ମାଛି କୁହନ୍ତୁ, ଦହିଆ ପୋକ, ଯେତେ ପ୍ରକାରର ଅଷ୍ଟପଦୀ ମଧ୍ୟ କୁହନ୍ତୁ, ଏଗୁଡ଼ିକର ପ୍ରାଦୁର୍ଭାବ କମିଥାଏ। ଦ୍ୱିତୀୟରେ ହେଉଛି ଏକ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରରେ କଣ କରାଯାଉଛି, ମୁଖ୍ୟତଃ 5 ପ୍ରକାରର ଔଷଧୀୟ ଗଛର ପତ୍ରକୁ ବ୍ୟବହାର କରାଯାଇଥାଏ। ଏଥିରେ ନିମପତ୍ର, ଆତପତ୍ର, କରଞ୍ଜ, ଅମୃତଭଣ୍ଡା, ଦୁଦୁରା, ଏହି ପତ୍ରକୁ ଏ ସମାନ ପରିମାଣରେ ଆଣି 1 କେଜି ନେବା, ତାକୁ ଭଲ ଭାବେ ଛେଚି ଦେଇ ଗୋଟେ ମାଠିଆରେ 10 ଲିଟର ଗୋମୂତ୍ର ନେଇ ତାକୁ ଧିମିଆ ଆଞ୍ଚରେ ଆମେ ଚୁଲିରେ ଫୁଟେଇବା। ତାକୁ ଫୁଟେଇବା, ଥଣ୍ଡା କରିବା, ଫୁଟେଇବା, ଥଣ୍ଡା କରିବା, ଏଇଭଳି ଆମେ 4ରୁ 5 ଥର କରିବା, ଯେବେ ପର୍ଯ୍ୟନ୍ତ ଆପଣଙ୍କର ଗୋମୂତ୍ର 10 ଲିଟରରୁ କମିକି 5 ଲିଟର ପର୍ଯ୍ୟନ୍ତ ହେଇଯିବ। ତାପରେ ତାକୁ ଥଣ୍ଡା କରିକି ଛାଇରେ ରଖିଦେବା। ଆପଣଙ୍କର 2 ଦିନ ପରେ ଇଏ ଏକ ବହଳା ହେଇ ବସିଯାଇଥିବ, ତାକୁ ଆପଣ 200 ଲିଟର ପାଣିରେ ମିଶେଇ ଦେବେ, ଭଲ କି ଘୋଳିକି ତାକୁ ଛାଣିଦେବେ। ଛାଣିକି ଯଦି ଆପଣ ତାକୁ ଫସଲରେ ସିଞ୍ଚନ କରୁଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପୋକ, ସେ ଗୁଣ୍ଡି ପୋକଠୁ ଆରମ୍ଭ କରି ଫଳା କଣା କରୁଥିବା ପୋକ, ପତ୍ରଖିଆ ପୋକ, ବିଭିନ୍ନ ପ୍ରକାର ପୋକର ପ୍ରାଦୁର୍ଭାବ କମିଥାଏ। ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ଥାଏ ଗଛରେ ଝାଉଁଳା ରୋଗ, ପତ୍ର ପୋଡ଼ା ରୋଗ, ଫଳ ସଢ଼ା ରୋଗ, ଏସବୁ ମଧ୍ୟ ବିଭିନ୍ନ ଫିମ୍ପି ଜନିତ ରୋଗ ବା ବ୍ୟାକ୍ଟେରିଆ ଜନିତ ରୋଗର ପ୍ରାଦୁର୍ଭାବ ଯୋଗୁଁ ଅନେକ ସମୟରେ ଫସଲ ହାନି ହୋଇଥାଏ। ଯଦି କମ୍ ଚାଷରେ ଆମେ ଚେଷ୍ଟା କରିବା କେମିତି ରୋଗ ପୋକକୁ ପ୍ରାଦୁର୍ଭାବକୁ ଆମେ କମେଇ ପାରିବା, ଏଥିରେ ଯଦି ଚାଷୀ ଭାଇମାନେ ନିଜ ଘରେ ବା ଗାଈଠାରୁ ଆସୁଥିବା ଆପଣଙ୍କ ଯୋଉ କ୍ଷୀରକୁ ରଖିକି ଦହି ପ୍ରସ୍ତୁତ କରିବେ, 3ରୁ 4 ଦିନ ପର୍ଯ୍ୟନ୍ତ ଏଇ ଦହିକୁ ରଖିଦେବେ। ଯେବେ ଗୋଟେ ମାଟିଆ ଆସ୍ତରଣ ଆପଣଙ୍କର ଦହି ଉପରେ ବସିଯିବ, 3-4 ଦିନ ପରେ ସେ ଦହିକୁ ଆପଣ 10 ଲିଟର ପାଣିରେ ତାକୁ ଭଲକି ଘୋଳି ଦେବେ। ଗୋଳିକି ଯଦି ସେଇ ଘୋଳକୁ ଆପଣ ପନିପରିବାରେ ସିଞ୍ଚନ କରୁଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାରର ରୋଗରୁ ଆପଣ ଗଛକୁ ସୁରକ୍ଷିତ ଦେଇପାରିବେ। ଏଇଭଳି ବାଡ଼ି ବଗିଚାରେ ଆପଣ ବିଭିନ୍ନ ପ୍ରକାରର ଔଷଧୀୟ ପତ୍ର ଆପଣଙ୍କର ଉପଲବ୍ଧ ରହିଛି, ଯାହାକୁ ବ୍ୟବହାର କରି ଆପଣମାନେ ନିଶ୍ଚିତ ଭାବେ ରୋଗ ପୋକର ପ୍ରାଦୁର୍ଭାବ ଗଛରେ କମେଇ ପାରିବେ। ଏତଦ୍ ବ୍ୟତୀତ ଆପଣମାନେ ଜାଣିଥିବେ ଦଶପର୍ଣ୍ଣି ଅର୍କ ମଧ୍ୟ ଏକ ଉପଲବ୍ଧ ଅଛି, ଯାହାକୁ ବ୍ୟବହାର କରି ମଧ୍ୟ ଚାଷୀ ଭାଇମାନେ ନିଜ ବାଡ଼ି ବଗିଚାରେ ଏଇ ସବୁ ଜିନିଷ ମିଳିଯିବ, ଯାହାକୁ ନିଜେ ତିଆରି କରିକି ଗଛରେ ପ୍ରୟୋଗ କରିପାରିବେ। ଏହାକୁ ପ୍ରସ୍ତୁତ କରିବାକୁ ଆପଣଙ୍କୁ ମାତ୍ର 2 ଦିନ ସମୟ ଲାଗିବ। ପ୍ରଥମ ଦିନରେ ଗୋମୂତ୍ର 20 ଲିଟରରେ ଆପଣ ଯଦି ଗୋବର ମିଶାଇବେ 2 କେଜି, ପାଣି 200 ଲିଟର ମିଶାଇ ଭଲ କରି ଗୋଳିକି ରଖିଦେବେ। ଦ୍ୱିତୀୟ ଦିନ କଣ କରିବେ, ତା ସହିତ ହଳଦୀ 500 ଗ୍ରାମ, ଅଦା 200 ଗ୍ରାମ, ହେଙ୍ଗୁ 10 ଗ୍ରାମ, ତାକୁ ଭଲକି ଛେଚି ଏଇ ପୂର୍ବ ରଖିଥିବା ଘୋଳରେ ଘୋଳି ଦେବେ। ତାକୁ ଭଲକି ଗୋଳିକି ପୁଣି ଛାଇ ସ୍ଥାନରେ ରଖିବେ। ତୃତୀୟ ଦିନ ତା ଦେହରେ ଆପଣ ଧୂଆଁ ପତ୍ର, କଞ୍ଚା ଲଙ୍କା, ରସୁଣ ଏସବୁ ମିଶେଇକି ପାଖାପାଖି 2 କେଜି ଯଦି ଭଲ କି ଗୋଳିକି ଆପଣ ତା ସେ ଘୋଳରେ ଦେବେ। ତା ସହିତ ଯେଉଁ ଗଛ ଆପଣ ଅନୁଭବ କରୁଛନ୍ତି କି ସେ ଗଛର ଔଷଧୀୟ ଗୁଣ ରହିଛି, ଏଇଭଳିଆ 10 ପ୍ରକାରର ଔଷଧୀୟ ପତ୍ର ନେବେ, ଯେମିତିକି ନିମ, ବାଇଗବ, କରମଙ୍ଗା, ଜଡ଼ା, ଦୁଦୁରା, ମନ୍ଦାର, ବିଶଲ୍ୟକରଣୀ, ନାଗୋଇରି, ଆପଣଙ୍କର ସଜନା ହଉ, ମହୁଲ, ଆକାଶିଆ ତଥା କଲରା, ଏଇଭଳି ବିଭିନ୍ନ ପତ୍ର ଯେଉଁଗୁଡ଼ିକର ଔଷଧୀୟ ଗୁଣ ରହିଛି, ଏଇଭଳି 8ଟି 10ଟି ପତ୍ର ଆପଣ ନେବେ, ତାକୁ ଛେଚିଦେବେ, ଏହି ଘୋଳରେ ଆପଣ ମିଶେଇ ଦେବେ। ତାକୁ ଭଲ କି ଗୋଳିକି ଆପଣ 2 ଦିନ ପର୍ଯ୍ୟନ୍ତ ଛାଇରେ ରଖିବେ। 2 ଦିନ ପରେ ତାକୁ ଛାଣିକି ଆପଣ ପନିପରିବାରେ ସିଞ୍ଚନ ଯଦି କରୁଛନ୍ତି, ଆପଣଙ୍କ ଗଛରେ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ବିଭିନ୍ନ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମିଥାଏ। ଏହା ସହିତ ଆପଣ ଏଇ ଯୋଉ ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର ବା ଦଶପର୍ଣ୍ଣି ଅର୍କ କଥା କହିଲି, ୟାକୁ ଆପଣ ଥରେ ପ୍ରସ୍ତୁତ କରୁଛନ୍ତି ଯଦି 5ରୁ 6 ମାସ ପର୍ଯ୍ୟନ୍ତ ସାଇତି ମଧ୍ୟ ରଖିପାରିବେ। ଅର୍ଥାତ୍ ଆପଣ ଯଦି ଫସଲ ଆରମ୍ଭରୁ ଥରେ ପ୍ରସ୍ତୁତ କରୁଛନ୍ତି, ଫସଲଟି ଶେଷ ହେବା ପର୍ଯ୍ୟନ୍ତ ଆପଣ ତାକୁ ବ୍ୟବହାର କରିପାରିବେ ଏବଂ ବିଭିନ୍ନ ସମୟରେ ଲାଗୁଥିବା ବିଭିନ୍ନ ରୋଗ ପୋକର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିପାରିବେ। ଏଇଭଳି ଆମ ବାଡ଼ି ବଗିଚାରେ ବିଭିନ୍ନ ଉପାଦାନ ଉପଲବ୍ଧ ଅଛି। ଚାଷୀ ଭାଇମାନେ ଯଦି ରାସାୟନିକ ବିଷକୁ ବ୍ୟବହାର କମ୍ କରିକି ଏଇଭଳି ବାଡ଼ି ବଗିଚାରେ ମିଳୁଥିବା ବିଭିନ୍ନ ଏଇସବୁ ଉପାଦାନ ଯୋଉ କହିଲି, ଏଗୁଡ଼ିକ ଆମର ହେଉଛି ବିଭିନ୍ନ ଜୈବ ଜୀବନାଶକ। ଚାଷୀ ଭାଇମାନେ ନିଜ ଫସଲରେ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ଫସଲକୁ ସୁରକ୍ଷା ଦେବା ସହିତ ଭଲ ଅମଳ ପାଇବେ ଏବଂ ବେଶ 2 ପଇସା ଲାଭ ମଧ୍ୟ ପାଇପାରିବେ। ଚାଷୀ ଭାଇମାନେ, ଆପଣମାନେ ତ ଜାଣିଲେ ରୋଗ ପୋକର ପରିଚାଳନା କରିବା ପାଇଁ କିଭଳି ଆମ ବାଡ଼ି ବଗିଚାରେ ଉପଲବ୍ଧ ଥିବା ଜୈବ ଜୀବନାଶକକୁ ପ୍ରସ୍ତୁତ କରିବା ଏବଂ ତାର ବ୍ୟବହାର କରିବା। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଆମ ପ୍ରକୃତିରେ କେତେକ ଉପକାରୀ କୀଟ ମଧ୍ୟ ଅଛନ୍ତି, ଯେମିତିକି ବୁଢ଼ିଆଣୀ କୁହନ୍ତୁ, ଝିଣ୍ଟିକା କୁହନ୍ତୁ, ଆପଣଙ୍କର ଇନ୍ଦ୍ରଗୋପୀ ପୋକ ବା ଲେଡି ବାର୍ଡ ବିଟିଲ କୁହନ୍ତୁ, ଯାହାକୁ କି ଆମେ ପ୍ରକୃତିର ମିତ୍ର କୀଟ ବୋଲି କହୁଛେ। ଏମାନେ ଯଦି ପରିବେଶରେ ରହୁଛନ୍ତି, ତାହେଲେ ଏମାନେ ବିଭିନ୍ନ ପ୍ରକାର କ୍ଷତିକାରକ ପୋକ ଯେଉଁମାନେ କି ଆମ ଫସଲକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ଖାଇ ଏମାନେ ନଷ୍ଟ କରିଥାନ୍ତି, ଯାହାଫଳରେ ଆମର ଫସଲଟି ସୁରକ୍ଷିତ ରହିଥାଏ। ଆଉ ଆମେ ଯେତେବେଳେ ଏଇଭଳି ସବୁ ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର, ଦଶପର୍ଣ୍ଣି ଅର୍କ ତଥା ଖଟା ଦହି କଥା ଆମେ ଯୋଉ କହିଲେ, ଏଇଭଳି ଯଦି କେତେକ ଜୈବ ଜୀବନାଶକକୁ ଆମେ ଯଦି ଫସଲରେ ପ୍ରୟୋଗ କରୁଛେ, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରକୃତି ମିତ୍ର କୀଟ ଗୁଡ଼ିକର ବଂଶ ମଧ୍ୟ ପରିବେଶରେ ରହିଥାଏ ଏବଂ ଆମର କ୍ଷତିକାରକ କୀଟର ପରିମାଣ ମଧ୍ୟ ଫସଲରେ ଆପଣ ନିଶ୍ଚିତ ଭାବେ କମ ରହିଥିବ। ତେଣୁ ମୁଁ ଶେଷକୁ କହି ରଖିବାକୁ ଚାହିଁବି, ତେଣୁ ଆମେମାନେ ଯଦି ପ୍ରାକୃତିକ କୃଷି ବା ଜୈବିକ କୃଷି କରିବାକୁ ଚାହୁଁଛେ, ତେଣୁ ଆମ ବାଡ଼ି ବଗିଚାରେ ଯେଉଁ ଯେଉଁ ଉପାଦାନ ଉପଲବ୍ଧ ଅଛି, ଆମେ ଅନୁଭବ କରୁଛେ କି ସେଇ ସବୁ ଗଛ ଗୁଡ଼ିକରେ ଆମର ଔଷଧୀୟ ଗୁଣ ଅଛି, ତାକୁ ଯଦି ବ୍ୟବହାର କରି ଆମେ ଏଇଭଳି ସବୁ ଜୈବ ଜୀବନାଶକ ଉପାଦାନ ଗୁଡ଼ିକ ଆମେ ନିଜେ ତିଆରି କରିପାରିବା ଏବଂ ଫସଲରେ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବେ ଚାଷୀ ଭାଇମାନେ ଆପଣ ଫସଲଟିକୁ ସୁରକ୍ଷିତ ରଖିବା ସହିତ ପରିବେଶ ସୁରକ୍ଷିତ ରହିବା ଏବଂ ଭଲ ଅମଳ ପାଇବା ସହିତ ଆପଣମାନେ 2 ପଇସା ଭଲ ଲାଭ ମଧ୍ୟ ପାଇପାରିବେ।
ମହାଶୟା ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ଶିକ୍ଷାଦାନରୁ ଆପଣମାନେ କ'ଣ ବୁଝିଲେ ପରୀକ୍ଷା କରିବା ପାଇଁ ମହାଶୟା ଏବେ ପ୍ରଶ୍ନ ତିନୋଟି ଡାକି ଦେଉଛନ୍ତି, ଟିପିକି ରଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ ହେଲା, ଗଛରେ ପୋକ ନିୟନ୍ତ୍ରଣ ପାଇଁ ଏକ ଜୈବ ଜୀବନାଶକ ଗୁଣ ଥିବା ଉଦ୍ଭିଦର ନାମ କୁହନ୍ତୁ। ଆଉ ଥରେ କହି ରଖୁଛି ଆଜିର ପ୍ରଥମ ପ୍ରଶ୍ନଟି, ଗଛରେ ପୋକ ନିୟନ୍ତ୍ରଣ ପାଇଁ ଏକ ଜୈବ ଜୀବନାଶକ ଗୁଣ ଥିବା ଉଦ୍ଭିଦର ନାମ କୁହନ୍ତୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ବ୍ରହ୍ମାସ୍ତ୍ରର ବ୍ୟବହାର କ'ଣ? ଆଉ ଥରେ କହି ରଖୁଛି, ଲେଖି ନିଅନ୍ତୁ, ବ୍ରହ୍ମାସ୍ତ୍ରର ବ୍ୟବହାର କ'ଣ? ଆଜିର ତୃତୀୟ ପ୍ରଶ୍ନଟି ହେଲା, ଏକ ପ୍ରକୃତି ମିତ୍ର କୀଟର ନାମ କୁହନ୍ତୁ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଏକ ପ୍ରକୃତି ମିତ୍ର କୀଟର ନାମ କୁହନ୍ତୁ।
ପ୍ରଶ୍ନ ତିନୋଟି ତ ଲେଖି ସାରିବେଣି, ତେବେ ଆଉ ଡେରି ନକରି ଏହାର ଠିକ୍ ଉତ୍ତର ଲେଖି ଆମ ପାଖକୁ 7 ଦିନ ମଧ୍ୟରେ ଚିଠି ପଠାନ୍ତୁ। ଆମର ଠିକଣା ହେଲା ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ ଫେବୃଆରୀ ମାସ 16 ତାରିଖ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ଲାଭଦାୟକ ତରଭୁଜ ଚାଷ। ଶିକ୍ଷାଦାନ କରିଥିଲେ ତୁଷାର ରଞ୍ଜନ ସାହୁ। ଶିକ୍ଷାଦାନ ଶେଷରେ ମହାଶୟ ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ ତାର ଠିକ୍ ଉତ୍ତର ଏବେ କହି ରଖୁଛନ୍ତି।
ପ୍ରଥମ ପ୍ରଶ୍ନଟି ଥିଲା, ତରଭୁଜ ଚାଷ ପାଇଁ ହେକ୍ଟର ପ୍ରତି କେତେ କିଲୋଗ୍ରାମ ବିହନ ଦରକାର ହୋଇଥାଏ? ଉତ୍ତରଟି ହେଉଛି 3ରୁ 3.5 କିଲୋଗ୍ରାମ। ଦ୍ୱିତୀୟ ପ୍ରଶ୍ନଟି ଥିଲା, କେଉଁ ତରଭୁଜ କିସମଟି ମଞ୍ଜି ବିହୀନ ଅଟେ? ଉତ୍ତରଟି ହେଉଛି ପୁଷା ବେଦନା। ତୃତୀୟ ପ୍ରଶ୍ନଟି ଥିଲା, ତରଭୁଜର 2-4ଟି ପତ୍ର ବେଳେ କେଉଁ ହରମୋନ ସ୍ପ୍ରେ କଲେ ଅଧିକା ମାଇଫୁଲ ହୋଇଥାଏ? ଉତ୍ତରଟି ହେଉଛି ଇଥେଫନ୍।
ଯୋଉ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି, ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ ବାରବାଟୀ, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼ ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ନିୟମିତ ଭାବରେ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ।
ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।